ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ତ ଭଲ ଅଛି, ନାଇଁ ଭଲ ନାହିଁ। ଆଜି ଟିକେ ମାନେ ଟିକେ ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି ମୋତେ। ମୋ ଆଖି ପାଖି ଦେଖିପାରୁଥିବେ, ମାନେ ଏମିତି ପୁରା ଛଳଛଳିଆ ହେଇକି ଅଛି। ଆଉ ନାକ ଫାକ ବି, ଭଏସଟା ବି ଲାଗୁଥିବ, ତଣ୍ଟି ଫଣ୍ଟି ପୁରା ଥଣ୍ଡା ପ୍ରବଳ ମାତ୍ରାରେ ହେଇଛି। ଆଉ ଥଣ୍ଡା ଏତେ ଜୋର ମାନେ ମୋ ଦେହରେ କାରଣ କ'ଣ ଜାଣେନି, ଗୋଡ଼ ପୁରା ପେନ୍, ମାନେ ପ୍ରବଳ ମାତ୍ରାରେ ମାନେ ଯନ୍ତ୍ରଣା। ମାନେ ମୋର ସବୁଦିନ ପାଇଁ ମାନେ ସେମିତି ହୁଏ। ସେ ଗୋଡ଼ ପେନ୍ ରୋଗଟା ବୋଧେ ଅଛି, ଜାଣେନି। କେତେଦିନ ମାନେ ଟିକେ ଅଧିକା ସାଇକେଲିଂ ହେଇଗଲେ କି ଦୌଡ଼ା ଦୌଡ଼ି କଲେ କି ଏମିତି ମାନେ ଗୋଡ଼ ପୁରା ହେଭି ମାନେ ପେନ୍ କରେ, ରାତି ସାରା ଶୋଇପାରେନି ମୁଁ ହେଲା। ତ ଗୋଡ଼ ପେନ୍ କରୁଛି, ଔଷଧ ଖାଇଲିନି ଦୁଇ ତିନି ଜାଗାରୁ, କିନ୍ତୁ ଭଲ ହେଇନି। ତ ସେଥିପାଇଁ ହେଲା ବାବୁ କହୁଥିଲେ ଯେ ବାଲେଶ୍ୱରରୁ ଏଠି ମାନେ ରୁହନ୍ତି ଯେଉଁ ତାଙ୍କ ଭାଇ, ମାନେ ଭାଇ ହେଲା ଯେଉଁ ରୁହନ୍ତି, ତ ସେଇଠୁ ମେଡ଼ିସିନ ଖାଇବା ପାଇଁ। ତ ଡକ୍ଟର କେତେବେଳେ ଆସିବେ ମୁଁ ଜାଣେନି। ତ ବାବୁ ହେଲା ଆସିବେ କହୁଥିଲେ। ଆଉ ମୋ ଦିଦି ହେଲା ଆସିଛି ହେଲା ଭୁବନେଶ୍ୱର, ତାର ଗୋଟେ ଏକ୍ଜାମ୍ ଥିଲା, ଏକ୍ଜାମ୍ ଦେବା ପାଇଁ ଆସିଥିଲା, ତ ଏଇଠି ଅଛି। ତ ସିଏ ହେଲା ମୋତେ ଏବେ ଡାକିଲା ଯେ ତୁ ଏଠିକି ଆସେ, ଆଜି ଯେହେତୁ ସଣ୍ଡେ ଅଛି, ଟିକେ ଚିକେନ୍ ଫିକେନ୍ ହେବ ମାନେ ତାଙ୍କ ସାଙ୍ଗ ରୁମ୍ରେ। ତ ସେଥିପାଇଁ ମୁଁ ଏବେ ହେଲା ବାହାରି ପଡ଼ିଛି ଏମିତି କିଛି। ଆଉ ହେଲା ତାଙ୍କ ପାଇଁ ଟିଫିନରେ ନେଇଛି ହେଲା ପାଇସ୍, ଆଉ ହେଲା ଚଚଡ଼ି କରିଥିଲି ମୁଁ ସକାଳୁ, ତ ସେଇ ଚଚଡ଼ିଟା ନେଇକି ଯାଇଛି ତା ପାଇଁ, ମାନେ ତା ପାଇଁ ନେଇକି ଯାଉଛି। ଆଉ ତ ଚାଲନ୍ତୁ, ମୁଁ ଏଇଠି ଟିକେ ଚାଲି ଚାଲି ଯିମି, ସେମାନେ ଟିକେ ଆସିବେ, ମାନେ ଦିଦି ଆସିବେ ଟିକେ ଚିକେନ୍ ନେବା ପାଇଁ। ତ ଦେଲେ ହେଲା ମୋତେ ନେଇଯିବେ। ତାପରେ ଡକ୍ଟର ଯେତେବେଳେ ଆସିବ, ବାବୁ ଆସିକି ମୋତେ ନେଇଯିବେ ଡକ୍ଟର ଦେଖେଇବା ପାଇଁ। ତାପରେ ଡକ୍ଟର ପାଖରେ ଦେଖି ସାରିଲା ପରେ ବାଲେଶ୍ୱର ଉତ୍ସବ କେଉଁଠି ବସିଛି ପରା, ମାନେ ଷ୍ଟାଡ଼ିୟମ୍ ଫିଲ୍ଡରେ, ତ ସେଇଠିକି ଟିକେ ଯିବା ବୋଲି ଭାବିଛି, କାରଣ ଦିଦି ହେଲା କାଲି ଭୁବନେଶ୍ୱର ପଳେଇବ, ତ ସେଥିପାଇଁ। ତ ଏମିତି କିଛି ପ୍ଲାନ୍ ରହିଛି। ତ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ତ ଚାଲ, ଫାଷ୍ଟ ଆଗ ମାନେ ମୁଁ ବାହାରିକି ଚାଲିଯାଏ ଘରୁ, ତାପରେ ଦେଖିବା। ଆଉ ଚାଲ। ତ ଏବେ ହେଲା ମାନେ ଚିକେନ୍ ବିକେନ୍ ନେଇକି ହେଲା ଯାଉଛି ଦିଦି ତା ସାଙ୍ଗ ରୁମ୍କୁ। ତ ଚାଲନ୍ତୁ। ଆଉ ଦେହଟା ଭଲ ଲାଗୁନି ଜମାରୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ହେଲା ପହଞ୍ଚି ଯାଇଛି। ତ ଏମିତି କିଛି ହେଲା ରୁମ୍ଟି ରହିଛି। ମୁଁ ହେଲା ଏଠି ବସିଛି ଟିକେ, ମାନେ ବେଡ଼୍ ଦେଇନାହାନ୍ତି, ଖାଲି ଏମିତି ମାନେ ରହିଛନ୍ତି। ତ ଏପଟେ ହେଲା ଅଛି ରୋଷେଇ ରୁମ୍। ଏଇଟା ମୁଁ ମାନେ ସର୍ଟ ବ୍ଲଗ୍ କରୁଥିଲି, ସେଇଟା ଟିକେ କ୍ଲିପ୍ ବି ଦେଇଦେଇଛି ଆପଣମାନଙ୍କୁ। ତ ଏଇଟା ହେଉଛି ହେଲା ରୋଷେଇ ରୁମ୍। ରୋଷେଇ ରୁମ୍ଟା ବହୁତ ବଡ଼ଟେ ଅଛି ବି, ଆଉ ରୋଷେଇ ବି ଚାଲିଛି ଏଇଠି। ତାପରେ ଏଠି ହେଲା ବାବୁ ମୋତେ ନେଇକି ଯାଉଛନ୍ତି ହେଲା ଡକ୍ଟର କତିକି। ଆଉ ତାର ମୋର ପ୍ରବଳ ମାତ୍ରାରେ ଝଗଡ଼ା ହେଇଯାଇଛି, ସେଥିପାଇଁ ତା ମୁହଁ ସେପଟେ ଆଉ ମୋ ମୁହଁ ଏପଟେ। ଆଉ ଆସିକି ହେଲା ଆମେ ପହଞ୍ଚି ଯାଇଥିଲୁ।
A few moments later.
ତ ଏବେ ହେଲା ଫାଇନାଲି ଡକ୍ଟର ସାରିକି ଆମେ ହେଲା ଯାଉଛୁ। ତ ୟା ସହିତ ସେତେବେଳେ ଝଗଡ଼ା ହେଇଯାଇଥିଲା ବୋଲି ଆଉ କିଛି ଭିଡ଼ିଓ ମୁଁ କରିନଥିଲି। ତ ଏବେ ହେଲା ଭିଡ଼ିଓ।
ଝଗଡ଼ାଟା ସବୁବେଳେ ହେଉଛି।
ଏଇଥିପାଇଁ ଗୋଟେ ମୁଁ ଭିଡ଼ିଓ ଭାବି ସାୟରୀ ଭାବିକି ରଖିଥିଲି, ଜାଣିଛ ନା, କଲନି। ଆଉ ଏମିତି କିଛି ଭିଡ଼ିଓ କରିବା, ମୁଁ ଏ ଡ୍ରେସଟା ପିନ୍ଧିଲି, ଟିକେ ଫଟୋ ଉଠେଇବି ବୋଲି ତମେ ଇଏ କରିଦେଲେ। ହଉ, ଚାଲ। ତ ଏବେ ହେଲା ସିଏ ମୋତେ ଛାଡ଼ିକି ହେଲା ପଳେଇଛି, ଆଉ ଦିଦି ଆଉ ମୁଁ କରିକି ଆସୁଛୁ ହେଲା ବାଲେଶ୍ୱର ମହୋତ୍ସବ, ବାଲେଶ୍ୱର ଉତ୍ସବ 25। ତ ସେଇଟା ଯେଉଁ ପଡ଼ିଛି ଜିଲ୍ଲା ସ୍କୁଲ ପାଖରେ, ସେଇଠିକି ଆମେ ଆସୁଛୁ। ଏବେ ଭିତରକୁ ଯିବା। ଆଉ ଦେଖିପାରୁଥିବେ ମେଳାରେ କେତେ ମାତ୍ରାରେ ଭିଡ଼, ମୁଣ୍ଡ ଖରାପ। ଆସ ଏଠି।
ତ ଏଠି ହେଲା ଆମେ ଖୋଜୁଥିଲୁ ଯେ କ'ଣ ଖାଇବା କ'ଣ ନାହିଁ। ତାପରେ ମୁଁ କହିଲି ଟିକେ ଲଙ୍କା ଚପ୍ ଖାଇବି ବୋଲି। ତ ଏଇଟା ମୁଁ ଖାଇ ଦେଇଥିଲି, କ୍ରିପ୍ସି ବାଲା, ପୁରା ଟେଷ୍ଟ ଥିଲା।
The next day. The next.
ତ ଗାଇସ୍, ହେଲା କାଲି ମାନେ ମୁଁ ଆସିକି ପହଞ୍ଚିକି ଘରେ ଆଉ କିଛି ବ୍ଲଗ୍ ମୁଁ କରିନଥିଲି। ତ ଏବେ ହିଁ ଆଜି ହିଁ ବ୍ଲଗ୍ କରୁଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ଭିଡ଼ିଓ ଟିକେ ଛୋଟ ହେଇଛି ଆଉ ମୋ ଦେହ ଟିକେ ଭଲ ନାହିଁ ଜମା ବି, ଆଉ ଟିକେ ଏକ୍ଜାମ୍ ଟେନସନ୍ ବି ଅଛି ଏପଟେ, ମୁଁ ପାଠ ବି ଜମା ପଢ଼ିପାରୁନି। ମାନେ ଦେହ ପ୍ରବଳ ମାତ୍ରାରେ ଖରାପ ଅଛି, ଗୋଡ଼ ପ୍ରବଳ ପେନ୍ କରୁଛି। ତ ମେଡ଼ିସିନ ତ ନେଇକି ଆଇଛି, ମାନେ ଖାଇବି ବୋଲି। ଆଉ ଥଣ୍ଡା ହେଇଛି ନା କ'ଣ ମୁଁ ଜାଣିନି, ଆଉ ପ୍ରବଳ ମାତ୍ରାରେ ଥଣ୍ଡା ବି ଲାଗୁଛି, ମୋ ତଣ୍ଟି ଫଣ୍ଟି ଯେମିତି ଫୁଲି ଯାଇଛି ପୁରାପୁରି। ତ କେମିତି ମାନେ ମୁଁ ମୋଟା ହେଇଗଲି କି ତଣ୍ଟି ଫଣ୍ଟି ଗାଲ ମୁହଁ ବୋଧେ ଫୁଲି ହେଇଛି ଲାଗୁଛି। ଆଉ ଏଗୁଡ଼ା କ'ଣ ବି ବାହାରିଛି ସବୁ, ଟେନସନ୍ରେ ଅଛି ସେଥିପାଇଁ ବି। ତ ସେଥିପାଇଁ ମାନେ କଣ୍ଟିନ୍ୟୁ ଲଙ୍ଗ୍ ଭିଡ଼ିଓ କିଛି ହେଇପାରୁନି। ବାବୁ ବି ଯେହେତୁ ଆସିନାହାନ୍ତି ଆଉ ମୋର ଯେହେତୁ ସେମିଷ୍ଟର ଏକ୍ଜାମ୍ ବି ଅଛି, ତ ଏକ୍ଜାମ୍ଟା ସରିଗଲେ ତ କଣ୍ଟିନ୍ୟୁ ଭିଡ଼ିଓ ତ ନିହାତି ଆସିବ, କାରଣ ଆମ ଘର ପାଖରେ ମେଳା ବଇଛି, ତ ୟାକୁ ମୋ ବର୍ଥଡ଼େ ବି ଅଛି, ତ ବହୁତ ବହୁତ ସ୍ପେଶିଆଲ୍ ସ୍ପେଶିଆଲ୍ ମୋମେଣ୍ଟ ଅଛି, ତ ଭଲ ଭଲ ଭିଡ଼ିଓ ବି ଆସିବ। ତ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ମୋ 7000 ହେବା ପାଇଁ ଆଉ ଟିକେ ମାତ୍ର ବାକି ଅଛି। ତ 10K ହେଇଗଲା ପରେ ଲଭ୍ ଷ୍ଟୋରି ଭିଡ଼ିଓ ଆଇବ। ତ ଜଲ୍ଦି ଜଲ୍ଦି 10K କରିଦିଅ ପ୍ଲିଜ୍, ସପୋର୍ଟ କର ନିହାତି। ତ ରହୁଛି, ଏ ଭିଡ଼ିଓଟା ଏଣ୍ଡ କରୁଛି। ଟାଟା, ପୁଣି ଆସିବା ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା।